ଶଙ୍ଖ ଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ନୟାଗଡ଼, ରଣପୁରର ବହୁ ବିଜେପି କର୍ମୀ ବିଜେଡିରେ ମିଶିଥିଲେ। ଏଥିରେ ବିଜେପି କୃଷକ ସେଲ୍ର ଜନାର୍ଦ୍ଦନ ଦଳବେହେରା ବିଜେଡିରେ ମିଶିଥିଲେ। ଏହି ମିଶ୍ରଣ ପର୍ବରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ, ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବିଜେଡି ସାଂସଦ ସସ୍ମିତ ପାତ୍ର, ଡକ୍ଟର ପ୍ରିୟବ୍ରତ ମାଝୀ ଉପସ୍ଥିତ ଥିଲେ।
ସନ୍ନ୍ୟାସୀ ପ୍ରଧାନ ମହୋଦୟ, ଆମେ ତାଙ୍କୁ କରତାଳି ସହିତ ସ୍ୱାଗତ କରୁଛୁ। ମାନ୍ୟବର ଶ୍ରୀ ସନ୍ନ୍ୟାସୀ ପ୍ରଧାନ ମହୋଦୟ, ସେ ପୂର୍ବତନ ଚେୟାରମ୍ୟାନ ଓଡ଼ଗାଁ ବ୍ଲକର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ନୟାଗଡ଼ର। ସେ ଅଛନ୍ତି ଅବିକା director Odisha State Cooperative Bank ଭୁବନେଶ୍ୱରର, ଡାଇରେକ୍ଟର ଅଛନ୍ତି Nayagarh District Central Cooperative Bank, ଦୁଇ ଦୁଇ ଥର ସେ ଡାଇରେକ୍ଟର ରହିଛନ୍ତି।
ଚିନ୍ତାଧାରା, ଓଡ଼ିଶା ପାଇଁ ଯେଉଁ ବିକାଶର ଚିନ୍ତାଧାରା ଚାଲିଛି, ସେଥିରେ ସାମିଲ ହେବା ପାଇଁ ଏବଂ ନିରନ୍ତର ସେବା କରିବା ପାଇଁ ତାଙ୍କ ପାଖରେ ସମର୍ପଣ।
କ'ଣ ଆଗାମୀ କିଛି ପଦ ପାଇଁ କିଛି ଆପଣଙ୍କର ଆଶା ଅଛି?
ଆମକୁ ଦଳର ଯେକୌଣସି ସ୍ତରକୁ ସୁଯୋଗ ଦିଆଯିବ, ଆମେ ଦଳ ପାଇଁ କାମ କରିବୁ।
ବିଜେପି ଆପଣ କ'ଣ ପାଇଁ ଛାଡ଼ିଲେ?
ତାର ନୀତି ଆଦର୍ଶ ଠିକ୍ ନୁହେଁ। ତାର ଏକଚାଟିଆ ମନୋଭାବ, ସମ୍ବିତ ପାତ୍ରଙ୍କର ଯେଉଁ ଏକଚାଟିଆ ମନୋଭାବ, ସେଇଟା ସେଥିପାଇଁ ମୁଁ ଛାଡ଼ିଲି।
ଆଉ ଯେହେତୁ ଆଉ ଅଳ୍ପ ଦିନ ରହିଲା ନିର୍ବାଚନରେ କେମିତି କ'ଣ ଆପଣ ନୟାଗଡ଼କୁ ଦେଖିଛନ୍ତି ଯେ ହଁ, ଏଇଗୁଡ଼ା କାମ ବାକି ରହିଛି?
ଖାଲି ନୟାଗଡ଼ ବୋଲି ନାହିଁ, ସାରା ଓଡ଼ିଶାରେ ଯେଉଁଠି ଆମକୁ ସୁଯୋଗ ଦେବେ କାମ କରିବା ପାଇଁ, ତ କର୍ମୀ ହିସାବରେ ଆମେ କାମ କରିବା ପ୍ରସ୍ତୁତ ଅଛୁ।
ଯେହେତୁ ଆପଣ କୃଷକ ନେତା ଥିଲେ ବିଜେପିର, ଯେ କୃଷି ପାଇଁକି ସେମିତି କିଛି ସମସ୍ୟାକୁ ଆପଣ କିଛି ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ, ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଚିନ୍ତାଧାରା, କୃଷି, ଓଡ଼ିଶା କୃଷି ପ୍ରଧାନ ରାଜ୍ୟରେ ତାଙ୍କର ବିକାଶକୁ କେମିତି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଆଉ ଚାଷୀମାନଙ୍କର ବହୁତ ଦିନ ରହିଛି ଯେ ଏମ୍ଏସ୍ପି ଯେଉଁ ବୃଦ୍ଧି, ଏମ୍ଏସ୍ପି ବୃଦ୍ଧି ନା କେନ୍ଦ୍ର କଲା ନା ରାଜ୍ୟ ଏପର୍ଯ୍ୟନ୍ତ ଠିକ୍ରେ କେହି କରିନାହାନ୍ତି। ଆପଣ ଭାବୁନାହାନ୍ତି ଯେ ଏମ୍ଏସ୍ପି ଟିକେ ବୃଦ୍ଧି ହେବାର ଆବଶ୍ୟକତା ଅଛି, ଯେମିତିକି 3300 କିମ୍ବା 3200 ହେବାର ଆବଶ୍ୟକତା ଅଛି, ଯେହେତୁ ଆପଣ ଜଣେ କୃଷକ ନେତା ମଧ୍ୟ?
ଶୁଣନ୍ତୁ, ବର୍ତ୍ତମାନ ତ ନିର୍ବାଚନ ଚାଲିଛି। ନିର୍ବାଚନ ପରେ ମାନନୀୟ ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଚାଷୀଙ୍କ ପାଇଁ ଧ୍ୟାନ ଦେବେ। ଚାଷୀ ଆଉ ଚାଷର ଉନ୍ନତି କରିବା ପାଇଁ ସେ ସଦାସର୍ବଦା ଜାଗ୍ରତ ଅଛନ୍ତି। ଓଡ଼ିଶାରେ ଚାଷୀ କେମିତି ବହୁତ ସୁଫଳ ରୂପାୟନରେ ପହଞ୍ଚିବ, ଭଲ ଉତ୍ପାଦନ କରିବ, ମାର୍କେଟିଂ ସୁବିଧା ହେବ, ତାର ସବୁ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସବୁ ବ୍ୟବସ୍ଥା କରାଯାଇଛି।
ପାଇଁ ତ ଆଜି ନିଶ୍ଚିତ ରୂପେ ଭଲ ଆମ ପାଇଁକି, ସମସ୍ତଙ୍କ ପାଇଁକି। ଜଣେ ଆପଣ ବିଶିଷ୍ଟ ବ୍ୟକ୍ତି ହିସାବରେ ଆପଣ ବିଜେଡି ମିଶିଲେ, କ'ଣ କହିବେ ଆଉ କ'ଣ ରହିଛି ଆପଣଙ୍କର ସ୍ୱପ୍ନ?
ଆମର ସ୍ୱପ୍ନ, ନବୀନଙ୍କର ସ୍ୱପ୍ନ, ଆମର ସ୍ୱପ୍ନ। ନବୀନ ଯେଉଁ ଓଡ଼ିଶା ପାଇଁ ଯାହା ବର୍ତ୍ତମାନ କରି ତାର ଗୁଣ ଗାଇବା ମୋ ପାଖେ ଦୁଷ୍ଟାମି ହେବ। ତେଣୁ ଯେତେ ପ୍ରକାର ବିଜୁବାବୁଙ୍କର ସୁପୁତ୍ର ସିଏ, ବର୍ତ୍ତମାନ ଓଡ଼ିଶାର ଯେଉଁ ଭଳିଆ ସୁନାମ ନାମ ସେ ଅର୍ଜନ କରିଛନ୍ତି, ତାକୁ ତାର ଗୁଣ ଗାଇବା ମୋ ପାଖେ ପ୍ରାୟ ଭାଷା ନାହିଁ। ତେଣୁ ତାଙ୍କରି ଅନୁପ୍ରାଣିତ ହେଇକରି ମୁଁ ଆଜି ଦଳରେ ଜଏନ୍ କରିଛି ଏବଂ ସେଠାରେ ରଣପୁର ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ବିପୁଳ ଭୋଟରେ ଜୟଯୁକ୍ତ ହେବେ। ତତ୍ ସହିତ ଆମର ଯିଏ ଏମ୍ପି କ୍ୟାଣ୍ଡିଡେଟ୍ ଅଛନ୍ତି ଅରୂପ ପଟ୍ଟନାୟକ, ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦିଆଯିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ବିଜେପି ଗଡ଼ ସେଠରୁ ଧ୍ୱଂସ ପାଇଗଲା ଆଜିଠାରୁ। ତେଣୁ ଅତି ମାହୋଲ ସୃଷ୍ଟି ହେଇଛି। ଆଉ ଅନେକ କର୍ମୀମାନେ ଆଜି 4 ଦିନ ଭିତରେ 10,000 ଉର୍ଦ୍ଧ୍ୱ ବିଜେପି ଲୋକ ଭୋଟର୍ସ ସେମାନେ ଏକତ୍ରିତ ହେବେ ଏବଂ ସେଇ ସୋରେ ଆମେ ସମସ୍ତେ ଦୁଇଟି ଶଙ୍ଖ, ଯେଉଁଟାକି ଆମର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଏବଂ ଏମ୍ପି ପ୍ରାର୍ଥୀ ଅରୂପ ବାବୁଙ୍କୁ ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।
ଆଜି ଭଲ ଦିନ। ସନ୍ନ୍ୟାସୀ ପ୍ରଧାନ ମହୋଦୟ, ତାଙ୍କ ସାଙ୍ଗରେ ତାଙ୍କର ସାଥୀମାନେ ସବୁ ପ୍ରବେଶ କଲେ ବିଜେଡ଼ିରେ। ନିଶ୍ଚୟ ଗୋଟେ ଭଲ ଆମ ପାଇଁ ଗୋଟେ ଭଲ ବାର୍ତ୍ତା, ଗୋଟେ ଭଲ ଦିନ। ସମସ୍ତେ ତ ମୁଁ ଗୋଟେ ଗୋଟେ ନାଁ କହିପାରିବିନି, ତାଙ୍କ ସାଙ୍ଗେ ଚିହ୍ନା କରୁଛି ଗୋଟେ ଜଣକ ପରେ ଜଣେ। ମୁଁ ଏଇନା ଯାଇକି ଭେଟିବି ଆଉ ସମସ୍ତଙ୍କୁ ଭେଟିବି। ଯେଉଁମାନେ ପ୍ରବେଶ କରିଛନ୍ତି ତାଙ୍କୁ ସ୍ୱାଗତ ବି କରିବି, ନିଜେ ପର୍ସନାଲ କରିବି, ବ୍ୟକ୍ତିଗତ ଭାବରେ କରିବି। ଆଉ ଭଲ ଆମ ପାଇଁ ସଂକେତ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ପୁରୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର, ପୁରୀର ବି ଆପଣଙ୍କ ଜନ୍ମସ୍ଥାନ। ଯେ ମୋ ପାଖ ତାହେଲେ ଯେ କେମିତି କ'ଣ ଆପଣ ସ୍ୱପ୍ନ ଅଛି ଯେ ପୁରୀକୁ କିଛି ଆହୁରି ଆଗକୁ ନେବେ?
ପୁରୀ ଉନ୍ନତିକରଣ କେମିତି ଆଗକୁ ରହିବ?
ପୁରୀର ଉନ୍ନତି ତ ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁଗୁଡ଼ା ଅଲରେଡ଼ି ଏକ୍ଜିକ୍ୟୁଟ୍ ହେଇଯାଇଛି ଏବଂ ହେବାର ଅଛି, ବହୁତ ପରିମାଣରେ ହେଇଛି। ଆଗାମୀ ଦିନରେ ସେଗୁଡ଼ା ହେବ। ଆଉ ସେଥିରେ ଯଦି ଆମେ ଜିତିକି ଆସିଲୁ, ସେଥିରେ କିଛି ନା କିଛି ଆମେ ସେଥିରେ ଅଂଶୀଦାର ହେବୁ। ଆଉ ପୁରୀ ପାଇଁ ବହୁତ ବଡ଼ ପରିକଳ୍ପନା ଅଛି। ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅଲରେଡ଼ି ସେଇ ଲେଭେଲ୍ କାର୍ଯ୍ୟକ୍ରମ ଗୁଡ଼ା ଚାଲିଛି। କାରଣ ପୁରୀର କିଛି ପରିଚୟ ଦରକାର ନାହିଁ, ସ୍ୱୟଂ ଜଗନ୍ନାଥ ଅଛନ୍ତି। ତାର ଯେଉଁ ଲଜିଷ୍ଟିକାଲ କିମ୍ବା ଅନ୍ୟ
Bureau report, Ekamra news agency.